ଶ୍ରୀମତୀ ଦ୍ରୌପଦୀ ମୁର୍ମୁକୁ ସୋନିଆ ଗାନ୍ଧୀ ଯେଉଁ ଅଶୁଭ ଭାଷା କହିଛନ୍ତି, ସେଥିପ୍ରତି ଆଜି ଭାରତୀୟ ଜନତା ପାର୍ଟି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରିଛି ଆମ ମ୍ୟୁଜିୟମ ଛକରେ। ଆଉ ଏଥିରେ ଶତାଧିକ କର୍ମୀମାନେ ଯୋଗ ଦେଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଧାୟକ ବାବୁ ସିଂ ଓ ଅନ୍ୟାନ୍ୟ ନେତୃମଣ୍ଡଳୀ।
ଦେଖନ୍ତୁ, ଏ ବହୁତ ନିନ୍ଦନୀୟ ଘଟଣା। ସମ୍ପୂର୍ଣ୍ଣ ଆମ ଓଡ଼ିଶାର ଝିଅ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାଶୟା ଯେତେବେଳେ ଇଏ ଜଗନ୍ନାଥ ମାଟିରୁ ସେ ଯାଇଛନ୍ତି, ନିଶ୍ଚିତ ଭାବରେ ଭାରତର ଏକ ନମ୍ବର ନାଗରିକ ହିସାବରେ ତାଙ୍କୁ ସମ୍ପୂର୍ଣ୍ଣ ଭାରତବାସୀ ବହୁତ ମାନ ସମ୍ମାନର ସହିତ ରଖିଛନ୍ତି। ପ୍ରିୟ ପ୍ରଧାନମନ୍ତ୍ରୀ ସେ ତାଙ୍କୁ ବହୁତ ଆଦରଣୀୟ କରି ରଖିଛନ୍ତି। କିନ୍ତୁ କଂଗ୍ରେସ ଦଳର ଶୀର୍ଷ ନେତୃତ୍ୱ ଶ୍ରୀମତୀ ସୋନିଆ ଗାନ୍ଧୀ ଯେଉଁଭଳି ଭାବେ ବକ୍ତବ୍ୟ ଦେଇଥିଲେ, ଦଉଛନ୍ତି, କାଲି ଦେଖିବେ ବଜେଟ୍ ଅଧିବେଶନର ଆରମ୍ଭରୁ ଯେଉଁଭଳି ଭାବରେ ପାର୍ଲାମେଣ୍ଟରେ ଥିଲା ଅଭିଭାଷଣ, ସେ ନିଶ୍ଚିତ ଭାବରେ ବାହାରକୁ ଆସି ଯେଉଁଭଳି ଟୀକା ଟିପ୍ପଣୀ କଲେ, ଇଏ ଅତ୍ୟନ୍ତ ଘୃଣ୍ୟ। ସେ ଶବ୍ଦ ବି ଆମେ ନେଇପାରିବୁ ନାହିଁ, କାରଣ ଭାରତର ଲୋକତନ୍ତ୍ର, ଗଣତନ୍ତ୍ର, ପ୍ରଜା ଏଠି ମାଲିକ, ପ୍ରଜାଙ୍କୁ ବହୁତ ସମ୍ମାନ ଦିଅନ୍ତି। ତେଣୁ ଇଏ ମହାମହିମଙ୍କୁ ବି ସମ୍ମାନ ଦେଲେ ନାହିଁ। ଯେଉଁଭଳି ଭାବେ ଶବ୍ଦ ଉଚ୍ଚାରଣ କରିଛନ୍ତି, ଇଏ ନିହାତି ଭାବରେ ଗୋଟେ ଓଡ଼ିଆ ମାଟିରୁ ଯାଇଥିବାରୁ ଏଇଠି ଭାରତୀୟ ଜନତା ପାର୍ଟି ଓଡ଼ିଶାର ନିଶ୍ଚିତ ଭାବରେ ଏହାକୁ ତୀବ୍ର ନିନ୍ଦା କରୁଛି। ଆମେ ନିଶ୍ଚିତ ଭାବେ ସୋନିଆ ଗାନ୍ଧୀଙ୍କର ଯେଉଁ ଆଚରଣ ଉଚ୍ଚାରଣ, କେବେ ବି ସେ ଗରିବଙ୍କର ନୁହଁ, ଦଳିତଙ୍କର ନୁହେଁ କି କୌଣସି ଆଦିବାସୀଙ୍କର ନୁହେଁ, ଏହା ସ୍ପଷ୍ଟ। ସେ ମା, ପୁଅ ଆଉ ଝିଅ ଏ ତିନି ଜଣ ସମ୍ପୂର୍ଣ୍ଣ ରୂପେ ଗରିବମାନଙ୍କୁ ଘୃଣା କରନ୍ତି। ମୁଁ ତ ଏଠି ଆହ୍ୱାନ ରଖିବି ସୋନିଆ ଗାନ୍ଧୀଜୀଙ୍କୁ, ଯଦି ସେ ଭାରତୀୟମାନଙ୍କୁ ଗ୍ରହଣ କରିପାରୁନାହାନ୍ତି, ଯଦି ଗରିବମାନଙ୍କୁ ଗ୍ରହଣ କରିପାରୁନାହାନ୍ତି, ବରଂ ସେ ଯେଉଁ ଦେଶରେ ଜନ୍ମ ହୋଇଛନ୍ତି ସେହି ଦେଶକୁ ଯାଆନ୍ତୁ ଆଉ ନିଶ୍ଚିତ ଭାବରେ ସମସ୍ତ ଭାରତବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ।
କେମିତି ଦେଖନ୍ତୁ? ନାଇଁ, ନିଶ୍ଚିତ ଭାବେ ଏକ ଶ୍ରେଷ୍ଠ ଗଣତନ୍ତ୍ରରେ ଏଭଳି ନେତୃତ୍ୱ ମନ୍ତବ୍ୟ କୋଉଠି ନା କୋଉଠି କେବଳ ରାଷ୍ଟ୍ରପତିଙ୍କର ବିରୁଦ୍ଧରେ ନୁହଁ, ଏହା ରାଷ୍ଟ୍ର ବିରୋଧୀ ମନ୍ତବ୍ୟ ବୋଲି ଆମେ ଧରିବୁ। ଏ କଥା ପ୍ରଥମ ଥର ପାଇଁ ହେଇନାହିଁ। ସୋନିଆ ଗାନ୍ଧୀ କଂଗ୍ରେସ ଦଳର ଏକ ମୁଖ୍ୟ ବ୍ୟକ୍ତିତ୍ୱ ଏବଂ ତାଙ୍କଠାରୁ ଏଭଳି ମନ୍ତବ୍ୟ ଶୋଭା ପାଏ ନାହିଁ। ଗଣତନ୍ତ୍ରର, ପୃଥିବୀର ସର୍ବଶ୍ରେଷ୍ଠ ଗଣତନ୍ତ୍ର, ତାର ଯିଏ ମୁଖ୍ୟ ରାଷ୍ଟ୍ରପତି, ବାରମ୍ବାର ତାଙ୍କ ବିରୁଦ୍ଧରେ, ଗତକାଲି ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ମଧ୍ୟ କଂଗ୍ରେସ ନେତୃତ୍ୱମାନେ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ, ମହିଳାଙ୍କ ବିରୁଦ୍ଧରେ ଏଭଳି ମନ୍ତବ୍ୟମାନ ଦେଇଛନ୍ତି, ଯାହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ଏଭଳି କଥା ତାଙ୍କ ମୁହଁରେ ଶୋଭା ପାଏ ନାହିଁ। ଏବଂ ସୋନିଆ ଗାନ୍ଧୀଙ୍କ ଭଳି ଏକ ନେତୃତ୍ୱ, ରାହୁଲ ଗାନ୍ଧୀଙ୍କ ଭଳି ଏକ ନେତୃତ୍ୱ, ଯେଉଁମାନେ ବିରୋଧୀ ଦଳର ମଙ୍ଗ ଧରିଛନ୍ତି, ମଙ୍ଗ ସମ୍ଭାଳୁଛନ୍ତି, ସେମାନେ ଯଦି ଏଇଭଳି ମନ୍ତବ୍ୟ ଦେବେ, ତାହେଲେ ସାଧାରଣ ଲୋକଙ୍କଠୁ ଆପଣମାନେ କ'ଣ ଆଶା କରିବେ? ଏଇଟା ପ୍ରଥମ ଥର ପାଇଁ ନୁହେଁ, ଏହା ପୂର୍ବରୁ ମଧ୍ୟ ସେମାନେ ହଜମ କରିପାରୁନାହାନ୍ତି। ମହାମହିମ ରାଷ୍ଟ୍ରପତି ଜଣେ ସାଧାରଣ ବ୍ୟକ୍ତି, ଏକ ଗରିବ ପରିବାରରୁ ଆସିକି କିଭଳି ଭାବେ ରାଷ୍ଟ୍ରପତି ହେଇଯାଇଛନ୍ତି ଏବଂ ତାହା ପୁଣି ଜନଜାତି ପରିବାରର। ତେଣୁ ଏ କଥାକୁ କଂଗ୍ରେସ ଯେତେବେଳେ ସହ୍ୟ ନ କରିପାରୁଛି, ତାଙ୍କ ଭିତରେ ଥିବା ବେଦନା, ତାଙ୍କ ଭିତରେ ଥିବା କଥାକୁ ବାରମ୍ବାର ସେ ପରିପ୍ରକାଶ କରୁଛି। ଏବଂ କଂଗ୍ରେସର ପ୍ରକୃତି ଯେହେତୁ ସମ୍ଭ୍ରାନ୍ତ ଦଳର ନେତୃତ୍ୱ ସେମାନେ ନେଇଛନ୍ତି, ବାରମ୍ବାର ତାଙ୍କରି ପରିବାର କଥାରେ, ପରିବାର ବାଦରେ ସେମାନେ ବିଶ୍ୱାସ କରନ୍ତି, ତାଙ୍କରି କାରରେ ଅଛି। ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ଧରିକି ଏଠି ଚା ବିକୁଥିବା ଜଣେ ବ୍ୟକ୍ତିର ପୁତ୍ର ଆଜି ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି। ସେଇଭଳି ଭାବେ ଗରିବ ପରିବାରରୁ ଜଣେ ଆସିଥିବା ମା, ଜଣେ ମହିଳା, ଜଣେ ଆଦିବାସୀ ମହିଳା ଗରିବ ପରିବାରରୁ ଆସି ଯେତେବେଳେ ରାଷ୍ଟ୍ରପତି ହେଇଛନ୍ତି ବା ରାଷ୍ଟ୍ରର ମୁଖ୍ୟ ହେଇଛନ୍ତି, ସେତେବେଳେ କଂଗ୍ରେସ ପାର୍ଟି ଏହାକୁ ହଜମ କରିପାରୁନାହାନ୍ତି। ଥରେ ନୁହେଁ, ବାରମ୍ବାର ଏ କଥାକୁ କହୁଛନ୍ତି ଏବଂ ଏହା ଆଜି ରାଷ୍ଟ୍ରପତିଙ୍କ ବିରୋଧୀ ହେଇକି ନାହିଁ, ରାଷ୍ଟ୍ରର ବିରୋଧୀ ହେଇଯାଇଛି। ତେଣୁ ଭାରତୀୟ ଜନତା ପାର୍ଟି ଏ କଥାରେ ଆଦୌ ଚୁପ୍ ହେଇକି ବସିବ ନାହିଁ। ଗତକାଲିଠାରୁ ବିଭିନ୍ନ ଜିଲ୍ଲାରେ ଏ ଆନ୍ଦୋଳନ ଆରମ୍ଭ ହେଇଛି। ଯେପର୍ଯ୍ୟନ୍ତ ସୋନିଆ ଗାନ୍ଧୀ ଏ କଥାରେ କ୍ଷମା ପ୍ରାର୍ଥନା ନ କରିଛନ୍ତି ଦେଶବାସୀଙ୍କୁ, କାରଣ ଏ ରାଷ୍ଟ୍ରପତି ହେଉଛନ୍ତି ଦେଶର ମୁଖ୍ୟ, ଦେଶର ସମ୍ପତ୍ତି। ତେଣୁ ସୋନିଆ ଗାନ୍ଧୀ ଦେଶବାସୀଙ୍କୁ ଯେଉଁ ପର୍ଯ୍ୟନ୍ତ କ୍ଷମା ଭିକ୍ଷା ନ କରିଛନ୍ତି, ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲିବ। ଏବଂ ତା ସହିତ ଆମେ ମଧ୍ୟ ଚେତାବନୀ ଦେଉଛୁ, ଭାରତ ଭଳି ବିଶ୍ୱର ସର୍ବଶ୍ରେଷ୍ଠ ଗଣତନ୍ତ୍ର ରାଷ୍ଟ୍ରର ମୁଖ୍ୟଙ୍କୁ ଯେଉଁ ଯେଉଁ ବ୍ୟକ୍ତି ସେ ଯିଏ ହେଉଥାଉ ନା କାହିଁକି, ଏଭଳି ମନ୍ତବ୍ୟ ଯଦି ପରବର୍ତ୍ତୀ ଅବସ୍ଥାରେ ଦେବେ, ତାହେଲେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି କେବଳ ନୁହେଁ, ଭାରତୀୟ ଜନଜାଗରଣ ବା ଭାରତର ଜନତାମାନେ ତାଙ୍କୁ ଆଗାମୀ ଦିନରେ କ୍ଷମା ଦେବେ ନାହିଁ। ଏହା ଆଜି ଆମେ ଆପଣଙ୍କ ଆଗେ ପରିପ୍ରକାଶ କରୁଛୁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।